ଆଇବି ଅଧିକାରୀଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ। ପୂର୍ବତନ ଆପ୍ କାଉନସିଲର ତାହିର ହୁସେନଙ୍କ ସମେତ 4 ଜଣଙ୍କୁ ଆଜୀବନ। 2020 ଦିଲ୍ଲୀ ଦଙ୍ଗାରେ ଗୁଇନ୍ଦା ଅଧିକାରୀ ଅଙ୍କିତ ଶର୍ମାଙ୍କୁ ବର୍ବରତାର ସହିତ କରାଯାଇଥିଲା ହତ୍ୟା। ଆହୁରି 5 ବର୍ଷ ବଢ଼ିଲା ପିଏମ୍ କିଷାନ ଯୋଜନା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। 2031 ଯାଏଁ ଚାଷୀଙ୍କୁ ମିଳିବ ସହାୟତା। ଖର୍ଚ୍ଚ ହେବ 3.15 ଲକ୍ଷ କୋଟି ଟଙ୍କା। ଚାଷୀଙ୍କୁ ଏଯାଏଁ ମିଳିଛି 4.47 ଲକ୍ଷ କୋଟି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ଡବଲ ବୈଠକ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଆଇନ ଶୃଙ୍ଖଳା ସ୍ଥିତି ଉପରେ କଲେ ଆଲୋଚନା। ରେଳ ଭିତ୍ତିଭୂମିର ବିକାଶ ନେଇ ଅଶ୍ୱିନୀ ବୈଷ୍ଣବଙ୍କୁ ବି ଭେଟିଲେ। ଖୋଲିଲା ହୀରାକୁଦ ଜଳଭଣ୍ଡାର ଆଉ 8ଟି ଗେଟ୍। ଏବେ 22ଟି ଗେଟ୍ ଦେଇ ବନ୍ୟା ଜଳର ହେଉଛି ନିଷ୍କାସନ। ହୀରାକୁଦକୁ ଇନଫ୍ଲୋ ବଢୁଥିବାରୁ ଅଧିକ ଗେଟ୍ ଖୋଲିବାକୁ ଏ ନିଷ୍ପତ୍ତି। ତଳମୁଣ୍ଡରେ ବଢ଼ିଲା ଚିନ୍ତା। ଖୋଲୁଛି ମହାନଦୀ। ମହାନଦୀରେ ବଢ଼ିବାରେ ଲାଗିଛି ବନ୍ୟା ପାଣି। ବିପଦ ସଂକେତ ତଳେ ନଦୀ, ତଥାପି ଟଳିନି ବିପଦ। ସ୍ଥିତିର ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଆଉ କଟକ ଜିଲ୍ଲାକୁ ଆଲର୍ଟ କରାଯାଇଥିବା କହିଲେ ମନ୍ତ୍ରୀ। ବନ୍ୟା ପାଣିରେ ବରଯାତ୍ରୀ, ବନ୍ୟା ପାଣିରେ ଶବଯାତ୍ରା। ବନ୍ୟା ଭିତରେ ଆସୁଛି ଛାତି ଥରା ଦୃଶ୍ୟ। ଯାଜପୁରରେ ପାଣି ଭିତରେ ଗଲେ ବରକନ୍ୟା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ବାଟ ନ ପାଇ ଗଲେ ନଈରେ। ବନ୍ୟା ପାଣିରେ ଫସିଲେ ଯବାନ। ଘର ଉପରେ, ଗଛ ଉପରେ କଟୁଛି ଜୀବନ। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରୁ ଆସିଲା ଛାତିଥରା ଦୃଶ୍ୟ। ଯବାନ କ୍ୟାମ୍ପ ଭିତରେ ହଠାତ୍ ପଶି ଆସିଛି ପାଣି।